ସୌମ୍ୟାଶ୍ରୀ, ଯିଏକି ଜଣେ କଲେଜ ଛାତ୍ରୀ ଥିଲେ, ଏଫଏମ୍ କଲେଜରେ ପଢୁଥିଲେ, କିନ୍ତୁ ନିଜ ପ୍ରତି ଘଟିଥିବା ଅନ୍ୟାୟକୁ ନେଇ ପ୍ରତିବାଦ କଲେ, ବିଭିନ୍ନ ଦପ୍ତରକୁ ଗଲେ, ବିଭିନ୍ନ ଲୋକମାନଙ୍କ ପାଖକୁ ଗଲେ, ବିଭିନ୍ନ ରାଜନେତାଙ୍କ ପାଖକୁ ଗଲେ, କିନ୍ତୁ କୌଣସି ଜାଗାରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲାନି। ଏଭଳିକି ସେ ପୋଲିସର ଦ୍ୱାରସ୍ଥ ମଧ୍ୟ ହେଇଥିଲେ, ବିଭିନ୍ନ ଜାଗାରେ ସେ ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ସେ ଟ୍ୱିଟ୍ ମାଧ୍ୟମରେ ନିଜର ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି। ତଥାପି କୌଣସି ଜାଗାରେ ଯେତେବେଳେ ସେ ନ୍ୟାୟ ପାଇନାହାନ୍ତି, ନ୍ୟାୟ ଭିକ୍ଷା କରି କରି ଶେଷରେ ନିଜକୁ ଆତ୍ମାହୁତି ଦେଇଦେଲେ। ସେଇଭଳି ଜଣେ କଲେଜ ଛାତ୍ରୀ ସେ। ଆଜି ମଧ୍ୟ ଏଠି ଆମେ କଲେଜରେ ଅଛୁ, ମୁଣ୍ଡମରେଇ ସ୍ଥିତ କଲେଜରେ, ଯେଉଁଠିକି ଶହ ଶହ ସଂଖ୍ୟାରେ ଛାତ୍ରୀ ଏବଂ ଛାତ୍ରମାନେ ଉପସ୍ଥିତ ହୋଇଛନ୍ତି। ନିଜର ଜଣେ ଛାତ୍ରୀ ବା ନିଜର ସହପାଠୀ ଭଳି ସେ ଆଜି ଜୀବନ ସହିତ ସଂଗ୍ରାମ କରି କରି ମୃତ୍ୟୁ ହୋଇଯାଇଛନ୍ତି ବା ମରିଯାଇଛନ୍ତି। ସେଇ ଝିଅଙ୍କ ପ୍ରତି ନ୍ୟାୟ ଦେବା ପାଇଁ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। କ'ଣ କହିବେ? ଜଣେ ନେତ୍ରୀ ଅଛନ୍ତି, ପଚାରିବା ପାଇଁ ଚାହିଁବି, ଏଇଭଳି ଯୋଉ ଗୋଟେ ଘଟଣାଟି ଘଟିଗଲା, ଏଇ ଘଟଣାକୁ ନେଇ ଆପଣ କ'ଣ କହିବେ?
ସିଏ ବି ଆମ ପରି ଗୋଟେ ଝିଅ ଥିଲେ। ସେ ସମସ୍ତଙ୍କ ଦ୍ୱାରସ୍ଥ ହେଲେ, ଉତ୍ତିଷ୍ଠ ହେଇକି ନିଜକୁ ନିଜେ ଇଏ କରିଦେଲେ। ତ ଆମକୁ ସେ ଝିଅକୁ କେମିତି ନ୍ୟାୟ ମିଳୁ, ଆମେ ବି କେମିତି ରହିବୁ, ଆମର ବି ସୁରକ୍ଷିତ ଦରକାର, ଏ ଝିଅମାନଙ୍କ ବି ସୁରକ୍ଷିତ ଦରକାର। କେମିତି ସମସ୍ତଙ୍କୁ ନ୍ୟାୟ ମିଳୁ, ସେ ଝିଅକୁ ନ୍ୟାୟ ମିଳିଲେ ଆମକୁ ଭଲ ଲାଗିବ।
ଆପଣ ବି ଜଣେ ମହିଳା। ମହିଳାମାନଙ୍କ ପ୍ରତି ବର୍ତ୍ତମାନ କିଭଳି ରୂପରେ ସମାଜରେ ରହିଛି? ଯେହେତୁ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଘଟଣା ଏବେ ଘଟୁଛି ସମାଜରେ। ଧରି ନିଅନ୍ତୁ ଗୋଟିଏ ସ୍କୁଲକୁ ବା କଲେଜକୁ ନିଜର ଝିଅ ଆସିବ, ଆପଣ କେତେ ସୁରକ୍ଷିତ ମନୁଛନ୍ତି?
ଆରେ, ନିଜ ଘରେ ଆମେ ନିଜେ ସୁରକ୍ଷିତ ନାହିଁ, ନିଜ ଆମେ ମାନେ ପିଣ୍ଡାକୁ ବାହାରିଲେ ଅସୁରକ୍ଷିତ, ସବୁ ଜାଗାରେ ଏବେ ଅସୁରକ୍ଷିତ। କେମିତି ଆମକୁ ସୁରକ୍ଷିତ ଦିଅନ୍ତୁ, କେମିତି ନ୍ୟାୟ ମିଳୁ ସୌମ୍ୟାଶ୍ରୀକି, ଆମକୁ ସେଇଟା ଲାଗୁଛି। ତାଙ୍କୁ ମିଳିଲେ ଆମକୁ ମିଳିଲା ଭଳିଆ ଆମକୁ ବି କେମିତି, ଆମେ ବି କେମିତି ନିର୍ଭୟରେ ଆମେ ଚାରିଆଡ଼େ ଯାଇପାରିବୁ, ସେଇଟା ଆମକୁ ଦରକାର।
ନିହାତି ରୂପରେ ଜଣେ ଛାତ୍ରୀ ନିଜକୁ ବଞ୍ଚେଇବା ପାଇଁ, ନିଜକୁ ନ୍ୟାୟ ପାଇବା ପାଇଁ ସେ ବିଭିନ୍ନ ଜାଗାକୁ ଗଲେ, ବିଭିନ୍ନ ରାଜନେତାଙ୍କ ପାଖକୁ ଗଲେ, ସ୍ଥାନୀୟ ବିଧାୟକଙ୍କ ପାଖକୁ ଗଲେ, ସାଂସଦଙ୍କ ପାଖକୁ ଗଲେ, ତା ସହିତ ପୁଲିସ ପ୍ରଶାସନକୁ ମଧ୍ୟ ଆବେଦନ ବା ଜଣେଇଲେ। ତାପରେ ମଧ୍ୟ କୌଣସି ପ୍ରକାର ନିର୍ଯାସ ବାହାରିଲା ନାହିଁ। ସେ ପରିଶେଷରେ ବିଭିନ୍ନ ପ୍ରକାର ମନ୍ତ୍ରୀମାନଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ତଥାପି ସେ ଯେତେବେଳେ ନିରାଶ ହେଲେ, ପରବର୍ତ୍ତୀ ସମୟରେ ସେ ସୁଇସାଇଡ୍ କରିଛନ୍ତି। କିନ୍ତୁ ଏଠି ଆମେ ଦେଖିବାକୁ ପାଇଲୁ ଯେ ମହିଳା କେତେ ସୁରକ୍ଷିତ। ଜଣେ ବାପା ବା ଜଣେ ମା, ଜଣେ ଅଭିଭାବକ କିଭଳି ତା ଛୁଆକୁ ଛାଡ଼ିବ ବାହାରକୁ, ତା ଝିଅକୁ ବାହାରକୁ ଛାଡ଼ିବ, କଲେଜକୁ ପାଠ ପଢ଼ିବା ପାଇଁ ଛାଡ଼ିବ, ସେଠି ଯଦି କଲେଜରେ ଏଇଭଳି ଘଟଣା ଘଟିବ? ଭଉଣୀ, ଆପଣ କ'ଣ କହିବେ କି? କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର।
ସେ ଛାତ୍ରୀ ଥିଲେ, ସିଏ ମଧ୍ୟ ଜଣେ ଛାତ୍ରୀ, ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଏଠି ମୁଣ୍ଡମରେଇ ସ୍ଥିତ କଲେଜରେ ଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ତା ସହିତ ସରକାରଙ୍କ ପ୍ରତି ନିଜର ଆଭିମୁଖ୍ୟ ରଖିଛନ୍ତି କି କିଭଳି ରୂପରେ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଛାତ୍ରୀମାନେ। ଆଗାମୀ ଭବିଷ୍ୟତରେ ଏହା ପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି କିଭଳି ଏଇଭଳି ଘଟଣା ସମାଜରେ ନ ଘଟିବ।
ମୋ ନାମ କଳ୍ପନା ନାୟକ। ମୁଁ ପଢ଼ୁଛି ସୋମନାଥ ସାଇନ୍ସ ସେକେଣ୍ଡାରୀ ସ୍କୁଲ, ମୁଣ୍ଡମରେଇ। ମୁଁ ଗୋଟେ ନାରୀ। ନାରୀ ଯୋଉ ଭଉଣୀ ଏତା କହୁଛନ୍ତି, ତାକେ ବି ଗୋଟେ ନାରୀ। ନାରୀ ପ୍ରତି ନାରୀ ଅନ୍ୟାୟ ସହିପାରିବନି କି ନାରୀ ସମସ୍ତେ ଭାବୁଛନ୍ତି ନାରୀ ଗୋଟେ ଦୁର୍ବଳିଆ, ଦୁର୍ବଳ, ଅସହିତ, କିନ୍ତୁ ସେଇଟା ନୁହେଁ। ନାରୀ ସୁରକ୍ଷିତ ନୁହଁ। ନାରୀ ଭାବୁଛନ୍ତି ନାରୀ ଦୁର୍ବଳ, ଅଶିକ୍ଷିତ, କିନ୍ତୁ ନାରୀକୁ ଏପର୍ଯ୍ୟନ୍ତ କେହି ବି ସମ୍ମାନ ସହିତ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ବି ଜଣେ ନାରୀ ଆସୁଛି, ସମସ୍ତେ ଏମିତି ତାକୁ ଦେଖିକି ଗୋଟେ ଏ ଦେଖିର ଷ୍ଟାଇଲ ମାରୁ ଯାଉଛନ୍ତି, ସମସ୍ତେ କମେଣ୍ଟ ପାସ୍ କରୁଛନ୍ତି, କିନ୍ତୁ କେହି ମୁଣ୍ଡ ଉଠାଇବାର ତାକତ ନାହିଁ। କାରଣ ମତେ କଣ କହିଦେଲେ, କାରଣ ବିଚ୍ ବଜାରରେ କାରଣ କଣ କରିଦେବ ବୋଲି ସବୁ ନାରୀ ଡରିକି କିଛି ମୁଣ୍ଡ ଖୋଲୁନାହାନ୍ତି। ସେମିତି ଏ ଭଉଣୀ ମଧ୍ୟ ସମସ୍ତଙ୍କୁ ନ୍ୟାୟ ମାଗିଲେ, କିଛି ବି ତାଙ୍କର ଏତା ହେଲାନି, ତ ସୁସାଇଡ କରିବା ପାଇଁ ବାଧ୍ୟ। ମୁଁ ଏ କହିବାକୁ ଚାହୁଁଛି ଯେ କଲେଜ ଆସୁଥିବା ଯେକୌଣସି ନାରୀ କିମ୍ବା କୋଉ ତା ପଡ଼ିଥିଲେ, ବିପଦ ପଡ଼ିଥିଲେ କାହା ପାଖକୁ ପ୍ରିନ୍ସିପାଲ କିମ୍ବା ସାର୍, ମୁଁ ଅନୁରୋଧ କରୁଛି ଯେ ମୋ ଘଟଣାଟା ମୁଁ ବି ମନେ କରୁନି କି ମୋର ହବ କି ନାଇଁ, ମୁଁ ସେ ଜାଣିନି, ମୋର ବି ହେଇପାରେ କି ଅନ୍ୟମାନଙ୍କ ମୋ ଭଉଣୀ ସବୁ ଅଛନ୍ତି, ହେଇପାରେ। ବଟ୍ ମୁଁ କହିବାକୁ ଚାହୁଁଛି ଯେ ମୋର ଯଦି ବିପଦ ପଡ଼ିଥିଲେ ମୁଁ ଯଦି ପ୍ରିନ୍ସିପାଲ କିମ୍ବା ସାର୍ ସବୁ କହିବି, ତାହେଲେ ମୋର ବି ଅନୁରୋଧ ରଖିବେ। ଆଉ ଏଣୁକରି ମୁଁ ଚାହୁଁଛି ସମସ୍ତଙ୍କ ନାରୀ ଜାତିର ସବୁ ଭଉଣୀମାନଙ୍କୁ ଅନୁରୋଧ କରୁଛି କି କିଏ ଭୁଲ କରନ୍ତୁ ନାହିଁ, କି ଯେତିକି ଅସୁବିଧା ହଉଛି ପ୍ରିନ୍ସିପାଲ କିମ୍ବା ସାର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସବୁ ପ୍ରାଥମିକ କରନ୍ତୁ।
ମୋ ନାଁ ସୁଲଭ ନାୟକ। ମୁଁ ମୁଣ୍ଡରେ ସୁନା ସାଇନ୍ସ ହାୟର ସେକେଣ୍ଡାରୀରେ ପଢ଼ୁଛି। ମୁଁ ବି ଗୋଟେ ସାଧାରଣ ବର୍ଗର ଝିଅ ଏବଂ ମୋ ପିତାମାତା ବି ଏଠାରେ ମୋତେ ପଢ଼ିବାକୁ ଛାଡ଼ିଛନ୍ତି। ଆଜି ଯେଉଁଭଳି ଗୋଟେ ଝିଅ ସହିତ ଏମିତି ହେଲା, ଯଦି କାଲି ବି ଆମ ସହିତ ହେବ, ତାହେଲେ ଆମେ କିଏ କରିବୁ?
ଆମେ ବି ଜୀବନ ଦେଲା ପରେ ଆମକୁ ନ୍ୟାୟ ମିଳିବ? ଏହା ହିଁ କ'ଣ ଆମର ଏଇଠି ସରକାର କରୁଛନ୍ତି? ଏ ପର୍ଯ୍ୟନ୍ତ ସରକାର କୌଣସି ବି ପଦକ୍ଷେପ ନେଇନାହାନ୍ତି, ତାହେଲେ କେବେ ନେବେ? ସେ ଝିଅଟି ମରିସାରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏହାକୁ, ଏଇ ଯେଉଁ ଘଟଣାକୁ ନ୍ୟାୟ ମିଳୁ, ଏତିକି ମୁଁ ଅନୁରୋଧ କରିବି।
ଆଉ ଗୋଟେ କଥା କୁହ ତମେ।
ମୁଁ ଏଠାରେ ସ୍କୁଲ କଲେଜ ଆସୁଛି, ଯେତିକି ସୁରକ୍ଷିତ ମନେ କରୁଛି, କିନ୍ତୁ ଏବେ ବି ଅଧିକାଂଶ ସ୍ଥାନରେ ନାରୀମାନେ ନିଜକୁ ସୁରକ୍ଷିତ କରୁନାହାନ୍ତି। ଯେପରି ସେଇ ଭଉଣୀ ମଲେ, ସେପରି ଅନେକ ସ୍ଥାନରେ ଅନେକ ନାରୀ ନିଜକୁ ଅସୁରକ୍ଷିତ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସେ ନାରୀମାନଙ୍କ ପ୍ରତି ଯେଉଁ ଅବହେଳାକୁ ଟିକେ ଦୃଷ୍ଟି ଦେବେ।